ଯଦି ଆପଣମାନେ ଘରେ ବସି ସହଜରେ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସାଇଜ୍କୁ ବେସ୍ କରିକି କମ୍ପ୍ୟୁଟରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ ଏବଂ ସେଗୁଡ଼ିକର ବ୍ୟବହାର। ଆକାର ଆଧାରରେ କମ୍ପ୍ୟୁଟର ପାଞ୍ଚ ପ୍ରକାରର। ସେଗୁଡ଼ିକ ହେଲା super computer, mainframe computer, mini frame computer, workstation ଏବଂ ମାଇକ୍ରୋ କମ୍ପ୍ୟୁଟର। ଆସନ୍ତୁ ପ୍ରଥମେ ସୁପର କମ୍ପ୍ୟୁଟର ବିଷୟରେ ଜାଣିବା। ସୁପର କମ୍ପ୍ୟୁଟର ହେଉଛି ସବୁଠାରୁ ବଡ଼ ଏବଂ ଦ୍ରୁତ କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ଗୁଡ଼ିକ ଅଧିକ ପରିମାଣର ତଥ୍ୟ ପ୍ରକ୍ରିୟାକରଣ ପାଇଁ ଡିଜାଇନ୍ କରାଯାଇଛି। ଏକ ସୁପର କମ୍ପ୍ୟୁଟର ଏକ ସେକେଣ୍ଡରେ ଟ୍ରିଲିୟନ୍ସ ଇନଷ୍ଟ୍ରକ୍ସନ୍ ପ୍ରକ୍ରିୟାକରଣ କରିପାରିବ। ସୁପର କମ୍ପ୍ୟୁଟର ଗୁଡ଼ିକ ବିଶେଷ ଭାବରେ ବୈଜ୍ଞାନିକ ଏବଂ ଇଞ୍ଜିନିୟରିଂ ପ୍ରୟୋଗରେ ବ୍ୟବହାର ହୁଏ, ଯେପରିକି ପାଣିପାଗ ପୂର୍ବାନୁମାନ, ବୈଜ୍ଞାନିକ ଅନୁକରଣ ଏବଂ ଆଣବିକ ଶକ୍ତି ଅନୁସନ୍ଧାନ। ପ୍ରଥମ ସୁପର କମ୍ପ୍ୟୁଟର 1976ରେ ରଜର କ୍ରେ ଦ୍ୱାରା ବିକଶିତ ହୋଇଥିଲା। ଆସନ୍ତୁ ବର୍ତ୍ତମାନ ମେନଫ୍ରେମ୍ କମ୍ପ୍ୟୁଟର ବିଷୟରେ ଜାଣିବା। ମେନଫ୍ରେମ୍ କମ୍ପ୍ୟୁଟର ଗୁଡ଼ିକ ଏକା ସାଙ୍ଗରେ ଶହ ଶହ କିମ୍ବା ହଜାରେ ୟୁଜରଙ୍କୁ ସପୋର୍ଟ କରିବା ପାଇଁ ଡିଜାଇନ୍ ହୋଇଛି। ମେନଫ୍ରେମ୍ କମ୍ପ୍ୟୁଟର ଏକ ସମୟରେ ଏକାଧିକ ପ୍ରୋଗ୍ରାମକୁ ସପୋର୍ଟ କରିପାରିବ। ମେନଫ୍ରେମ୍ ଗୁଡ଼ିକ ମୁଖ୍ୟତଃ ବୃହତ୍ ସଂସ୍ଥା ଦ୍ୱାରା କ୍ରିଟିକାଲ ଆପ୍ଲିକେସନ୍ ପାଇଁ ବ୍ୟବହାର ହୁଏ, ଯେପରିକି କନଜ୍ୟୁମର ଷ୍ଟାଟିଷ୍ଟିକ୍ସ, ERP ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ। ବର୍ତ୍ତମାନ ମିନି ଫ୍ରେମ୍ କମ୍ପ୍ୟୁଟର ବିଷୟରେ ଜାଣିବା। ଏହା ଏକ ମଧ୍ୟମ ଆକାରର ମଲ୍ଟି ପ୍ରୋସେସିଂ କମ୍ପ୍ୟୁଟର। ଏଥିରେ ଦୁଇ କିମ୍ବା ଅଧିକ ପ୍ରୋସେସର ରହିଥାଏ ଏବଂ ଏକ ସମୟରେ 4ରୁ 200 ୟୁଜରଙ୍କୁ ସପୋର୍ଟ କରିପାରିବ। ମିନି ଫ୍ରେମ୍ କମ୍ପ୍ୟୁଟର ଗୁଡ଼ିକ ବିଲିଂ ଏବଂ ଆକାଉଣ୍ଟିଂ ଭଳି କାର୍ଯ୍ୟ ପାଇଁ ବ୍ୟବହାର ହୁଏ। ଆସନ୍ତୁ ବର୍ତ୍ତମାନ ୱାର୍କଷ୍ଟେସନ୍ ବିଷୟରେ ଜାଣିବା। ୱାର୍କଷ୍ଟେସନ୍ ହେଉଛି ଏକ ସିଙ୍ଗଲ ୟୁଜର କମ୍ପ୍ୟୁଟର। ଏଥିରେ ହାଇ ସ୍ପିଡ୍ ମାଇକ୍ରୋପ୍ରୋସେସର, ପ୍ରଚୁର ପରିମାଣର ର୍ୟାମ୍ ଏବଂ ହାଇ ସ୍ପିଡ୍ ଗ୍ରାଫିକ୍ ଆଡାପ୍ଟର ଅଛି। ଏହା ସାଧାରଣତଃ ଏକ ଉତ୍ତମ କାର୍ଯ୍ୟ ସହିତ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାଏ। ସେହି ଅନୁଯାୟୀ ୱାର୍କଷ୍ଟେସନ୍ ଗୁଡ଼ିକ ବିଭିନ୍ନ ପ୍ରକାରର ଅଟନ୍ତି, ଯେପରିକି ଗ୍ରାଫିକ୍ସ ୱାର୍କଷ୍ଟେସନ୍, ମ୍ୟୁଜିକ୍ ୱାର୍କଷ୍ଟେସନ୍ ଏବଂ ଇଞ୍ଜିନିୟରିଂ ଡିଜାଇନ୍ ୱାର୍କଷ୍ଟେସନ୍। ଶେଷରେ ମାଇକ୍ରୋ କମ୍ପ୍ୟୁଟର ବିଷୟରେ ଜାଣିବା। ମାଇକ୍ରୋ କମ୍ପ୍ୟୁଟର ପର୍ସନାଲ କମ୍ପ୍ୟୁଟର ଭାବରେ ମଧ୍ୟ ଜଣାଶୁଣା। ଏହାର central processing unit, memory, storage area, input unit ଏବଂ ଆଉଟପୁଟ୍ ୟୁନିଟ୍ ଭାବରେ ଏହାର ମାଇକ୍ରୋପ୍ରୋସେସର ଅଛି। ଲାପଟପ୍ ଏବଂ ଡେସ୍କଟପ୍ କମ୍ପ୍ୟୁଟର ଗୁଡ଼ିକ ମାଇକ୍ରୋ କମ୍ପ୍ୟୁଟରର ଉଦାହରଣ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।